କର୍ମ ଘେନି ଫଳ ଦିଅନ୍ତି ଈଶ୍ୱର, ବାଛ ବିଚାର ତ ନାହିଁ। ଅପକର୍ମ କରି ଭଲ ଫଳ ପାଇଁ ବୃଥା ଆଶା କର ନାହିଁ। ଛୁରୀରେ ଦେଇଥିବା ଆଘାତ ମିଳେଇ ଯାଇଥାଏ, କିନ୍ତୁ କଥା ଦ୍ୱାରା ହେଇଥିବା ଆଘାତ ସବୁଦିନ ପାଇଁ ରହିଯାଇଥାଏ। ଜୀବନ ଥିବା ସମୟରେ ସଭିଙ୍କୁ ଭଲ ପାଅ, କାରଣ ମରିବା ପରେ ଶତ୍ରୁ ବି ଦୁଃଖ କରିଥାଏ। ଜୀବନରେ ଦୁଇଟି ଜିନିଷ କାଉଣ୍ଟିଂ କରିବା ଛାଡ଼ି ଦିଅନ୍ତୁ, ନିଜର ଦୁଃଖ ଆଉ ଅନ୍ୟର ସୁଖ। ତାପରେ ଦେଖିବେ ଲାଇଫଟା ସରଳ ଆଉ ସୁନ୍ଦର ହେଇଯିବ। ପୋଷାକର ମ୍ୟାଚିଂ କେବଳ ଶରୀର ସୁନ୍ଦର ଦେଖାଯିବା ପାଇଁ। ସମ୍ପର୍କ ଏବଂ ପରିସ୍ଥିତି ମଧ୍ୟରେ ମ୍ୟାଚିଂ କରି ନିଅନ୍ତୁ, ଦେଖିବେ ଜୀବନଟା ସୁନ୍ଦର ହେଇଯିବ। ଦୁଷ୍ଟ ମଣିଷର ମିଠା କଥାକୁ କେବେ ଭରସା କର ନାହିଁ, କାରଣ ଦୁଷ୍ଟ ମଣିଷ କେବେ ହେଲେ ତାର ମୂଳ ପ୍ରଭାବ ଛାଡ଼ି ନଥାଏ, ଯେମିତିକି ସିଂହ ତାର ହିଂସକୁ ଛାଡ଼ି ନଥାଏ।